ପିଏମ୍ କିସାନକୁ ନେଇ ଆଉ ଏକ ବଡ଼ ଅପଡେଟ୍। ଆଜି ଟିକେ ବାହାରେ ଅଛି ତ ଟିକେ ଆଉଟଡୋର୍ ସୁଟିଂ ହେଇଯାଉ। ସବୁବେଳେ ତ ମୋ ଷ୍ଟୁଡ଼ିଓରେ ସୁଟିଂ ହେଉଛି, ଆପଣମାନେ ଦେଖୁଥିବେ, ବଟ୍ ଆଜି ଟିକେ ବାହାରେ ଅଲଗା ଲୋକେସନ୍ ଅଛି। ତ ଛାଡ଼, ନୂଆ ନୂଆ ଲାଗୁଥିବ ଆଜି ଏଇଠି। ତ ଯାହା ବି ହଉ, କିନ୍ତୁ ଯେଉଁ ଫାଇନାଲି ପିଏମ୍ କିସାନ ଦେଖନ୍ତୁ, ଫେବୃଆରୀରେ ଆସିବାକୁ ଯାଉଛି ପିଏମ୍ କିସାନ ଟଙ୍କା, ତା ପୂର୍ବରୁ ଏହି କାମ କରାଇ ଦିଅନ୍ତୁ, ନଚେତ ଆପଣଙ୍କୁ ମିଳିବନି। କାହିଁକି ମିଳିବନି, କ'ଣ କରାଇବାକୁ ପଡ଼ିବ, ଫାଷ୍ଟ ଅଲ୍ ଜାଣନ୍ତୁ। ପିଏମ୍ କିସାନରେ ବର୍ଷକୁ 6000 ଟଙ୍କା, 2 2 ହଜାର 6000 ଟଙ୍କା ମିଳୁଛି। ଏବେ ରିସେଣ୍ଟଲି ପିଏମ୍ କିସାନରେ ବହୁତ ହିତାଧିକାରୀ ପାଉନାହାନ୍ତି ବା ଯଦି ଆପଣ ନୂଆ ଯୋଡ଼ି ହେବା ଚାହୁଁଛନ୍ତି, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହା ତ ମଧ୍ୟ କରିପାରିବେ। ଯେମିତି ଜାଣିଥିବେ, କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିସାନ ଥିବାବେଳେ ଆମ ରାଜ୍ୟ ସରକାରଙ୍କ ତରଫରୁ କ'ଣ ସିଏମ୍ କିସାନ ରହିଛି। ସେ ବି ଦୁଇଟି କିସ୍ତି ମିଳେ ବର୍ଷକୁ, 2 2 4000, ବଟ୍ ପିଏମ୍ କିସାନରେ 2 2 କରିକି 6000 ମିଳୁଛି। ଆଉ 21ତମ କିସ୍ତିର ଟଙ୍କା ମିଳିସାରିଛି। ଏବେ ସମସ୍ତେ ଚାହିଁ ବସୁଛନ୍ତି, ଭାଇ, 22ତମ କିସ୍ତି କେବେ ମିଳିବ? ତ ଯଦି ଆପଣ ବି ଚାହିଁଥିବେ, ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି ନୂଆ ଅପଡେଟ୍ କ'ଣ ଆସିଲା। ତା ପୂର୍ବରୁ ଲାଇକ୍ଟେ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ସମସ୍ତେ ଜାଣିଥିବେ, କହିବାକୁ ପଡ଼ିବନି। ତ ଯେମିତିକି ପିଏମ୍ କିସାନରେ ଯଦି ଆପଣ ଏପର୍ଯ୍ୟନ୍ତ ଯୋଡ଼ି ହୋଇନାହାନ୍ତି, ତ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ଆଉ ଲିଙ୍କ୍ ଦେଇଛି ଡେସ୍କ୍ରିପ୍ସନ୍ରେ। ଫାଷ୍ଟ ଅଲ୍ ତ ଆପଣ ଆପ୍ଲାଏ କରିଦେବେ। ସରକାର ମଧ୍ୟ ଆପ୍ରୁଭ୍ କରୁଛନ୍ତି। ଆଉ ଯେଉଁମାନଙ୍କର ଆପ୍ରୁଭ୍ ହେଉଛି, ପ୍ରତ୍ୟେକ ଥର ଯେତେ ଥର ସରକାର ଟଙ୍କା ଦେଉଛନ୍ତି, ତା ପୂର୍ବରୁ ମଧ୍ୟ ଏହାକୁ ଆପ୍ରୁଭ୍ ଲିଷ୍ଟ ଜାରି କରୁଛନ୍ତି। ଯେଉଁମାନଙ୍କର ନୂଆ ଆପ୍ଲାଏ, ସେମାନଙ୍କର ଆପ୍ରୁଭ୍ ହେଉଛି। ତ ସେଇ ଲିଷ୍ଟରେ ଯେଉଁମାନଙ୍କର ନାମ ରହୁଛି, ସେମାନଙ୍କୁ ଟଙ୍କା ମିଳୁଛି। ତେବେ 22 ତାରିଖ ମାନେ 22ତମ କିସ୍ତିର ଟଙ୍କା, ଯେଉଁଟାକି ଫେବୃଆରୀରେ ଆସିବାକୁ ଯାଉଛି, ଜାନୁଆରୀ ତ ସର୍ତ୍ତ ବସିଲାଣି ଆଉ 5-6 ଦିନ, ତ ଫେବୃଆରୀରେ ସେମାନଙ୍କୁ ଆସିବ। କିନ୍ତୁ ଫେବୃଆରୀ ପାଇବା ପୂର୍ବରୁ ଆପଣ ଲିଷ୍ଟ ବି ଚେକ୍ କରିଦେବେ, ଯାହାର ଲିଙ୍କ୍ ମୁଁ ଦେଇଦେଇଛି ଡେସ୍କ୍ରିପ୍ସନ୍ରେ। ସବୁଠୁ ବଡ଼ କଥା, ଯେମିତିକି ନ୍ୟୁଜ୍ରେ ଆସିଲାଣି କି ଭାଇ, ଟଙ୍କା ତ ଆସିବ, କିନ୍ତୁ ତା ପୂର୍ବରୁ ଏଇ କାମଟି କରନ୍ତୁ। ତ କାମଟି କ'ଣ କରିବେ? ଫାଷ୍ଟ ଅଲ୍, ବହୁତ ଲୋକ ଏପର୍ଯ୍ୟନ୍ତ eKYC କରୁନାହାନ୍ତି। ତ ଏହା ମଧ୍ୟ ପ୍ରତି ବର୍ଷର ଥରଟେ କରିବାକୁ ବି ପଡ଼ିଥାଏ। ତ ଆପଣ ଯେକୌଣସି ବ୍ୟାଙ୍କିଂ କ୍ଷେତ୍ରରେ ହଉ, ଏମିତିକି ଯେମିତି ଦେଖୁଥିବେ ଏବେ LPG gas ଯେଉଁମାନଙ୍କର କନେକ୍ସନ୍ ଥିବ ଉଜ୍ଜଳା ଯୋଜନା, ତ ସେଥିରେ ମଧ୍ୟ eKYC କରିବାକୁ ପଡ଼ିଥାଏ ବର୍ଷର ଥରଟିଏ। ତେଣୁକରି ଆପଣ ଆଟଲିଷ୍ଟ ବ୍ୟାଙ୍କରେ ଯାଇକି ବା ଆପଣଙ୍କର ପିଏମ୍ କିସାନ ପୋର୍ଟାଲରେ eKYC ହୋଇଛି କି ନାହିଁ ଚେକ୍ କରାଦିଅନ୍ତୁ। ଯଦି eKYC କରିନଥିବେ, ସରକାର ଟଙ୍କା ପଠାଇଲେ ବି ତାହା ମଧ୍ୟ ଆପଣଙ୍କର ଜମା ହୋଇନଥାଏ। ତ ଇଏ ତ ରହିଲା। ପ୍ଲସ୍ ବହୁତ ହିତାଧିକାରୀଙ୍କର ଡିବିଟି ଏନାବଲ୍ ବ୍ୟାଙ୍କ ଆକାଉଣ୍ଟ ନାହିଁ। କାହିଁକିନା ସରକାର ଯେଉଁ ଟଙ୍କା ପଠାଇଥାନ୍ତି, ଆଧାର କାର୍ଡ଼ ଥ୍ରୁ ପଠାଇଥାନ୍ତି। ଯଦି ଆପଣଙ୍କ ଆଧାର କାର୍ଡ଼ରେ କୌଣସି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ, ତ ଟଙ୍କା ପଠାଇଲେ ଜମା ହେଉନି, ଯାହାଫଳରେ ବହୁତ ହିତାଧିକାରୀ ପାଉଛନ୍ତି ଆଉ କିଛି ମଧ୍ୟ ପାଉନାହାନ୍ତି। ତେଣୁକରି ଇଏ ଦୁଇଟି କାମ ଆପଣଙ୍କୁ ନିହାତି କରାଇ ଦିଅନ୍ତୁ, ଯେଉଁଟାକି ସୂଚନା ଆସିସାରିଲାଣି ଭାଇ, ପ୍ରତି 4 ମାସ ବ୍ୟବଧାନରେ ଟଙ୍କା ଆସିଥାଏ। ତେବେ ଫେବୃଆରୀରେ ମଧ୍ୟ ଆସିବାକୁ ଯାଉଛି 22ତମ କିସ୍ତିର 2000 ଟଙ୍କା। ତ ଯଦି ଆପଣ ବି ପାଇବା ପାଇଁ ଚାହୁଁଥିବେ, ନିହାତି ଏ କାମଟି ହେଇଛି କି ନାହିଁ ଆଟଲିଷ୍ଟ ଥରଟେ ଚେକ୍ କରାଇ ଦିଅନ୍ତୁ। ନହେଲେ ପୁଣି ଆପଣଙ୍କୁ ଟଙ୍କା ଆସିବନି, ପୁଣି କହିବେ କାହିଁକି ଆସୁନାହିଁ ବୋଲି। ତା ଛଡ଼ା ଯେମିତି କହିଲି, ଯଦି ଆପଣ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ଯେକୌଣସି ଜନସେବା କେନ୍ଦ୍ର ହଉ କିମ୍ବା ମୋ ସେବା କେନ୍ଦ୍ର ଭିଜିଟ୍ କରିକି ମଧ୍ୟ ନୂଆ ଆପ୍ଲାଏ କରିଦିଅନ୍ତୁ, ଯେଉଁଟାକି ଆପଣମାନେ ମଧ୍ୟ ଏଥିରେ ବି ଟଙ୍କା ପାଇଯିବେ।